ନିଜକୁ କେବେ ବି ଏକୁଟିଆ ଆଉ ବେକାର ବୋଲି ଭାବିବେ ନାହିଁ, କାହିଁକି ନା ଈଶ୍ୱର କୌଣସି ଜିନିଷ ବେକାର ବନେଇ ନଥାନ୍ତି। ଯାହାର ଚିନ୍ତା କେହି କରନ୍ତି ନାହିଁ, ତା ପାଇଁ ସ୍ୱୟଂ ଈଶ୍ୱର ଥାନ୍ତି। ଯଦି ତୁମେ ଏକୁଟିଆ ଅଛ, ତେବେ ମନ ଦୁଃଖ କର ନାହିଁ, କାରଣ ଏକା ରହିବା ସେ ମିଛ ସମ୍ପର୍କ ଠାରୁ ବହୁତ ଭଲ, ଯେଉଁ ସମ୍ପର୍କ ସବୁବେଳେ ଆମକୁ କଷ୍ଟ ଦେଇଥାଏ। ଯେଉଁ ସମ୍ପର୍କରେ ଆପଣଙ୍କୁ ସମ୍ମାନ ଆଉ ସମୟ ମାଗିବା ଦ୍ୱାରା ମିଳିଥାଏ, ସେ ସମ୍ପର୍କକୁ ଜାବୁଡ଼ି ଧରିବା ଅପେକ୍ଷା ଛାଡ଼ିଦେବା ବହୁତ ଭଲ, କାରଣ ସେ ସମ୍ପର୍କ କେବେ ବି ସଫଳ ହୁଏ ନାହିଁ। ଯେଉଁ ସମ୍ପର୍କ ସତରେ ନିଜର ହୋଇଥାଏ, ସେ କେବେ ବି ନିଜର ବୋଲି କହି ବୁଲେ ନାହିଁ, ଖାଲି ଚୁପ୍ ରହି ନିଜର ହେବାର ପ୍ରମାଣ ଦେଇଥାଏ। ଆଉ ଯେଉଁ ସମ୍ପର୍କରେ ସ୍ୱାର୍ଥ ଥାଏ, ସେ ଖାଲି ଭଲ ବୋଲି କହି ବୁଲିଥାଏ। ସେଥିପାଇଁ ବନ୍ଧୁ, ସଚ୍ଚୋଟ ସମ୍ପର୍କକୁ ଖୋଜିବାକୁ ଚେଷ୍ଟା କର ଆଉ ତାହାର ସମ୍ମାନ କର। ଖରାପ ସମୟରେ ଯେଉଁ ମଣିଷ ଆମ ସାଥ ଛାଡ଼ି ଦେଇଥାଏ, ସେ ମଣିଷ ଆମକୁ ଏହା ଶିଖାଇ ଦେଇଥାଏ କି କୌଣସି ସମ୍ପର୍କ ନା ସବୁଦିନ ପାଇଁ ଆମ ସାଥିରେ ରହେ ନାହିଁ। ସେଥିପାଇଁ ବନ୍ଧୁ, କେବେ ବି କାହା ପାଖରୁ ଏହା ଆଶା ରଖିବେ ନାହିଁ ଯେ ସେ ସବୁଦିନ ଆପଣଙ୍କ ସାଥିରେ ରହିବ। ଯଦି ଆଶା ରଖିବା ପାଇଁ ଚାହୁଁଛନ୍ତି, ତେବେ ନିଜ ଉପରେ ରଖ। ଜୀବନରେ ପରିସ୍ଥିତି ଯାହା ବି ହେଉ, ତୁମେ ତାକୁ ସମ୍ଭାଳି ନେବ। ମଣିଷକୁ ସବୁଠୁ ଅଧିକ କଷ୍ଟ ସେତେବେଳେ ହୋଇଥାଏ, ଯେତେବେଳେ ତା ଆଖପାଖରେ ନିଜ ଲୋକ ଥାନ୍ତି, କିନ୍ତୁ ସେ କାହାକୁ ନିଜର ଦୁଃଖ କଷ୍ଟ କହିପାରେ ନାହିଁ। ଚେଷ୍ଟା କରନ୍ତୁ ସେହି ମଣିଷଠାରୁ ନିଜକୁ ଦୂରେଇ ରଖିବା ପାଇଁ, ଯାହାକୁ ନା ନିଜ ଭୁଲ କେବେ ଦେଖାଯାଏ ନାହିଁ। ଯେତେବେଳେ ତୁମ କଥା କାହାକୁ ଭଲ ଲାଗେ ନାହିଁ, ସେ ମଣିଷ ପାଖେ ନିଜକୁ ଚୁପ୍ ରଖିବା ବହୁତ ଭଲ। ଜୀବନରେ ସବୁଠୁ କଠିନ ସମୟ ସେତେବେଳେ ଆସିଥାଏ, ଯେତେବେଳେ ଆପଣ ନିଜର ଭୁଲ ଆଉ ଦୁର୍ବଳତାକୁ ଖୋଜିକି ବାହାର କରିଥାନ୍ତି। ଯେତେବେଳେ ମଣିଷ କାହା ମୋହରେ ପଡ଼ିଯାଏ, ସେତେବେଳେ ସେହି ମଣିଷର କୌଣସି ଖରାପ ଗୁଣ ତାକୁ ଦେଖାଯାଏ ନାହିଁ। ଯେତେବେଳେ କୌଣସି ମଣିଷ କାହାକୁ ଘୃଣା କରିବାକୁ ଲାଗେ, ସେତେବେଳେ ତାକୁ ସେ ମଣିଷର ଭଲ ଗୁଣ ଦେଖାଯାଏ ନାହିଁ। କୌଣସି ସମ୍ପର୍କ ନା ଯେତେ ଭାଙ୍ଗିଗଲେ କ'ଣ ହେବ, ଯଦି ତୁମେ ଯୋଡ଼ିବାକୁ ଚାହିଁବ ନା, ତେବେ ସବୁକିଛି ହୋଇପାରିବ। ଏଥିପାଇଁ ତୁମର ମନ ଥିବା ଦରକାର ସମ୍ପର୍କକୁ ସମ୍ଭାଳି ରଖିବା ପାଇଁ। ଯେଉଁ ମଣିଷ ଆମକୁ ସମୟ ସମୟରେ କନ୍ଦାଇଥାଏ, ସେ ମଣିଷ ପାଇଁ କାନ୍ଦିବା ଛାଡ଼ି ଦିଅନ୍ତୁ, କାହିଁକି ନା ଯେଉଁ ମଣିଷ ଆପଣଙ୍କୁ କନ୍ଦାଇପାରେ, ସେ ମଧ୍ୟ ଭୁଲି ଯାଇପାରେ। ଯଦି କାହା ସାଥିରେ ରହୁଛ, ତେବେ ତାଙ୍କର ବିଶ୍ୱସ୍ତ ହୋଇ ରୁହ। ଧୋକା ଦେବା ଛୋଟ ଲୋକମାନଙ୍କର କାମ ହୋଇଥାଏ। ଏ ଦୁନିଆରେ ସବୁଠୁ ଅଧିକ ଖୁସିରେ ସେହି ଲୋକମାନେ ଅଛନ୍ତି, ଯେଉଁମାନେ ନା ଏହା ଜାଣି ଯାଇଛନ୍ତି ଅନ୍ୟଠାରୁ କିଛି ପାଇବାର ଆଶା ରଖିବା ବ୍ୟର୍ଥ ଅଟେ। ଜୀବନରେ ଯେପର୍ଯ୍ୟନ୍ତ ତୁମେ ଅନ୍ୟ ଉପରେ ଆଶା ଓ ଭରସା ରଖିବ ନା, ସେ ପର୍ଯ୍ୟନ୍ତ ଦୁଃଖ କଷ୍ଟ ଭୋଗ କରିବ। ବେଳେବେଳେ ନିଜକୁ ଚୁପ୍ ରଖିବା ବି ଭଲ, କାରଣ ଆଜିକାଲି କିଛି କହିବା ଦ୍ୱାରା ଲୋକମାନେ ରୁଷି ଚାଲିଯାଉଛନ୍ତି। ବେଳେବେଳେ ଜୀବନରେ ଏମିତି ପରିସ୍ଥିତି ଆସିଯାଏ, ଯେଉଁଠି କିଛି କହିଲେ ଠିକ୍, ନ କହିଲେ ବି ଠିକ୍ ଲାଗିଥାଏ। ମନେ ରଖିବେ ବନ୍ଧୁ, ଯଦି ଅନ୍ୟ ଉପରେ ଆଶା ଓ ଭରସା ରଖିବେ, ତେବେ ହାରିଯିବେ। ଯଦି ନିଜ ଉପରେ ଭରସା ରଖିବ ନା, ତେବେ ନିଶ୍ଚୟ ଜିତିବ। ଲୋକ ତ ନା କୁ ଭୁଲି ଯାଇଥାନ୍ତି, ଯେତେବେଳେ ତୁମ ପାଖରେ ତାଙ୍କର ଆବଶ୍ୟକତା ସରିଯାଇଥାଏ। ସେହି ଲୋକମାନଙ୍କ ସାମ୍ନାରେ ନିଜକୁ ସବୁବେଳେ ଖୁସି ରଖ, ଯେଉଁମାନେ ତୁମକୁ ପସନ୍ଦ କରୁନାହାନ୍ତି, କାହିଁକି ନା ଆପଣଙ୍କ ଖୁସି ହିଁ ତାଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। ଜୀବନରେ କେବେ ବି ବନ୍ଧୁ, ଛାଡ଼ି ଚାଲି ଯାଉଥିବା ଲୋକଙ୍କ ତୁଳନା ଜୀବନରେ ଆସୁଥିବା ଲୋକଙ୍କ ସହ କରିବେ ନାହିଁ। ଭଲ ଦେଖାଯିବା ଠାରୁ ଭଲ ଭଲ ବ୍ୟବହାର ହୋଇଥାଏ। ଚେହେରା ଓ ବୟସ ସାଥିରେ ବଦଳି ଯାଇଥାଏ, କିନ୍ତୁ ବ୍ୟବହାର ଜୀବନ ସାରା ସାଥିରେ ରହିଥାଏ। ଆଜିର ଦୁନିଆରେ ଅଧିକ ଭଲ ହେବା ଜମାରୁ ବି ଭଲ ନୁହେଁ। ତଳେ ପକାଇବା ଲୋକ ଯଦି ନିଜର ହୋଇଥାନ୍ତି, ତେବେ ଉପରକୁ ଉଠିବା ପାଇଁ ସମୟ ନିଶ୍ଚୟ ଲାଗିଥାଏ। ଆଜିର ଦୁନିଆରେ ଲୋକ ତୁମର ସମ୍ମାନ ସେତେବେଳେ କରିବେ, ଯେତେବେଳେ ତୁମେ ତାଙ୍କର ଦରକାର ପଡ଼ିବ। ନିଜକୁ ଖୁସି ରଖିବା ଶିଖନ୍ତୁ। ଦୁଃଖ ତ ଏଇ ଦୁନିଆରେ ନ ମାଗିଲେ ମିଳିଯାଇଥାଏ।